ଏହାକୁ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସମ୍ ହସ୍ପିଟାଲ ନିକଟରେ ଚାଲିଛି ଜୋରଦାର ଯାଞ୍ଚ। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ହେଉଛି। ଖାଦ୍ୟର ମାନ ଖରାପ ଥିଲେ ସିଲ୍ ହେବ ଦୋକାନ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ରାଜଧାନୀରେ ଖାଦ୍ୟ ସୁରକ୍ଷା ଯାଞ୍ଚ ଚାଲିଛି। ସମ୍ ହସ୍ପିଟାଲ ନିକଟରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ବିଏମସି ପକ୍ଷରୁ ବିଭିନ୍ନ ସ୍ଥାନରେ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଖାଦ୍ୟର ଗୁଣବତ୍ତା ସେମାନେ ପରଖୁଛନ୍ତି, ବିଭିନ୍ନ ଦୋକାନରେ ଯାଇ ଚଢ଼ାଉ କରୁଛନ୍ତି। ଯେହେତୁ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଲାଣି, ଯାଜପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା, କଟକର ବାଙ୍କି ଅଞ୍ଚଳ ଏବଂ ପାଖାପାଖି ପ୍ରାୟ 5ରୁ 6ଟି ଜିଲ୍ଲାର ବିଭିନ୍ନ ଲୋକମାନେ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି। ତେବେ ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ବିଏମସି ପକ୍ଷରୁ ତନାଘନା କରାଯାଉଛି। ଖାଦ୍ୟର ମାନ କିପରି ଅଛି ତାକୁ ଯାଞ୍ଚ କରାଯାଉଛି। ମାନ ଯଦି ଖରାପ ବାହାରିବ ତାହେଲେ ଦୋକାନକୁ ସିଲ୍ କରାଯିବ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ସେହି କ୍ରମରେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏବଂ ତା ସହିତ ବିଏମସିର ଟିମ୍ ମିଳିତ ଚଢ଼ାଉ କରିଛନ୍ତି।
ହୋଟେଲ ଆସିବେ ଆପଣ ଖାଇବାକୁ, ହୋଟେଲ ଆସିବେ ଆଉ ହୋଟେଲରେ ଆପଣ ମଟନ୍ ମାଗିବେ ଆଉ ମଟନ୍ ଖାଇବେ, କିନ୍ତୁ ମଟନ୍ କେମିତି ରହିଛି ଆଉ ମଟନ୍ ଖାଇବା ପୂର୍ବରୁ ଥରେ ଏ ଚିତ୍ର ଆପଣ ଦେଖିଲେ ବୋଧହୁଏ ଆପଣ ଆଉ ମଟନ୍ ଖାଇବାକୁ ଇଚ୍ଛା ହେବ ନାହିଁ। ମୋ ସମ୍ମୁଖରେ ଯେଉଁ ଟ୍ରେ ରହିଛି, ଏଠି ମଟନ୍ ରହିଛି। ବୋଧହୁଏ ଏ ମଟନ୍ ପାଖାପାଖି 5ରୁ 6 ଦିନ ହେବ ଏଠାରେ ରଖାଯାଇଛି। କିଭଳି ଭାବରେ ଫ୍ରିଜ୍ ରଖାଯାଇଥିଲା, ଯେତେବେଳେ ଫୁଡ୍ ସେଫ୍ଟି ଅଧିକାରୀ ବିଏମ୍ସି ପକ୍ଷରୁ ରେଡ୍ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଏସବୁ ମଟନ୍କୁ ଏବେ ଜବତ କରାଯାଇଛି। ଆଉ ଏ ଚିତ୍ର ଦେଖିଲେ ବୋଧହୁଏ ଆପଣ ଆଉ କେବେ ମଟନ୍ ଖାଇବାକୁ ଇଚ୍ଛା ମନେ କରିବେ।